ୟୁଟ୍ୟୁବ୍ ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ଗୋଟିଏ ମିନିଟ୍ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଅଷ୍ଟମ ଶ୍ରେଣୀ ପିଲା, ତମର କମେଣ୍ଟ ଏବଂ ଟିକେ କମେଣ୍ଟର ଅଭାବ ରହୁଥିବାରୁ ମୁଁ କିଛି ଜାଣିପାରୁନି। ତେଣୁ ମୁଁ ଆଜି ଯୌଥ ଚଳନ ବା ଅନୁଶୀଳନୀ 9C ଉପରେ ଟିକେ ଆଲୋଚନା କରିବି। କାଳେ ମୋ ପିଲାଙ୍କୁ କଷ୍ଟ ନିଶ୍ଚିତ ଏ ଅଙ୍କ ଗୁଡ଼ିକ ଲାଗୁଥିବ ତମକୁ। ତେଣୁ କ୍ଲାସ୍ V3Iର ଯୌଥ ଚଳନ, ମୁଁ ଆଗରୁ ଚଳନ ଚାପ୍ଟର ପଢ଼େଇଛି, ତମକୁ କହିଛି ଚଳନ ତିନି ପ୍ରକାର: ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ। ସଳଖ ଚଳନରେ ଧ୍ରୁବାଙ୍କ ଖେ is equal to ମୁଁ କହିଛି ଏକ୍ସ ବାଇ ୱାଇ। ପ୍ରତିଲୋମୀ ଚଳନରେ ଧ୍ରୁବାଙ୍କ ଖେ is equal to X Y. ତେଣୁ ତମେ ମାନେ ସମସ୍ତେ ଆକୁ ମନେ ରଖିଥିବ ଧ୍ରୁବାଙ୍କ ଖେ, କାରଣ ଏ ଗୋଟେ ଚଳରାଶି। ଦେଖ, ପ୍ରଥମେ ସେଇ କ୍ଲାସ୍ V3Iର ଅନୁଶୀଳନୀ 9C 1 number କରିବାକୁ ଯାଉଛି। ସବୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସହଜ ମେଥଡ଼ ଏବଂ ସବୁ କ୍ଲାସ୍ ପିଲା ମଧ୍ୟ ତମେ ଦେଖିପାରିବ। ତାହେଲେ ନମ୍ବର 1 ଦେଖ। ନମ୍ବର 1 ସେ କହିଛି 5 ଜଣ ଶ୍ରମିକ 8 ଦିନରେ। ତାହେଲେ 5 ଜଣ ଶ୍ରମିକ ପିଲେ, 5 ଜଣ ଶ୍ରମିକ 8 ଦିନରେ, ଦେଖ କେତେ ଦିନରେ ପିଲେ? 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। କେତେ ଟଙ୍କା ରୋଜଗାର କରନ୍ତି? 1600 ଟଙ୍କା ରୋଜଗାର କରନ୍ତି। ଲେଖିବ ଏଟା, 1600 ଟଙ୍କା ରୋଜଗାର କରନ୍ତି। ତାହେଲେ ସେ ପଚାରିଛି କ'ଣ ପିଲେ? ଆକୁ ଆମେ ଚଳନ ମେଥଡରେ କରିବା, ଐକିକ ମେଥଡ କଲେ ମଧ୍ୟ ହବ। 8 ଜଣ ଶ୍ରମିକ, 8 ଜଣ ଶ୍ରମିକ କେତେ ଦିନରେ, ଦିନ ସଂଖ୍ୟା ପଚାରିଛି, କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? କେତେ ଟଙ୍କା ପିଲେ? 2000 ଟଙ୍କା ରୋଜଗାର କରିବେ। ତାହେଲେ ଏଇ ପ୍ରଶ୍ନଟିକୁ ପଢି ଆମେ ନିଶ୍ଚିତ ଟେବୁଲଟିକୁ ପିଲେ ମନକୁ କରିବାକୁ ପଡିବ। ପ୍ରଥମେ ଶ୍ରମିକଙ୍କ ସଂଖ୍ୟା ଦେଖ, ଟେବୁଲଟି ନିଜ ମନକୁ କରିବ, ଶ୍ରମିକଙ୍କ ସଂଖ୍ୟା। ତାପରେ ଶ୍ରମିକଙ୍କ ସଂଖ୍ୟା ପରେ ଆମର ରହିବ ପିଲେ କ'ଣ? ଦିନ ସଂଖ୍ୟା। ଟେବୁଲଟା ନିଜ ମନକୁ କରିବ ପିଲେ। ତାହେଲେ ଆଉ ଗୋଟେ ରହିବ ଟଙ୍କାର ପରିମାଣ। ଟଙ୍କାର କ'ଣ ପିଲେ? ପରିମାଣ। ମୋ ସୁନା ପିଲା ଗୁଡ଼ିକ ବୁଝିପାରିବ। ତାହେଲେ 5 ଜଣ ଶ୍ରମିକ, 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ଟଙ୍କାର ପରିମାଣ ଜାଗାରେ 16 ଲେଖିବି। ଦେଖୁଛ ପିଲେ କେମିତି ଟେବୁଲରେ ପୂରଣ କରୁଛି ପ୍ରଶ୍ନ ଅନୁସାରେ। ତାହେଲେ 8 ଜଣ ଶ୍ରମିକ ପିଲେ, 8 ଜଣ ଶ୍ରମିକ ଡ୍ୟାସ୍ ଦିନରେ, ମନେକର ଏକ୍ସ ଦିନରେ 2000 ଟଙ୍କା ରୋଜଗାର କରିବେ। କଣ ପିଲେ ବୁଝିପାରିଲ? ତାହେଲେ ଲେଖିବ ଫାଷ୍ଟ, ମନେକର 8 ଜଣ ଶ୍ରମିକ, ଏଠି ଲେଖିଦବ ପିଲେ, ମନେକର 8 ଜଣ ଶ୍ରମିକ ଏକ୍ସ ଦିନରେ 2000 ଟଙ୍କା ରୋଜଗାର କରନ୍ତି। ପିଲେ ଫାଷ୍ଟ ଲେଖିଦବ, ଟିକେ ଧାରା କରିବ ସବୁବେଳେ, କାରଣ ଗୁରୁଙ୍କ ଆଗରେ ଧାରା କରେ ଗୁରୁଙ୍କର ନିଶ୍ଚିତ ତମ ପ୍ରତି ଭଲ ମନୋଭାବ ରହିବ। ନିଜ ମନକୁ କ୍ରିଏଟିଭିଟି, ଯେ ନିଜ ମନକୁ ସୃଷ୍ଟି ହେଉଥିବା ଭଳି ତମର ଯୋଉ ଭାବ ତାକୁ ଖାତାରେ ପ୍ରତିପାଦନ କରିବ, ସେଇ ଅନୁସାରେ ଅଙ୍କ ଗୁଡ଼ିକ କରିବ ଏବଂ ଲେଖିବ। ତେଣୁ ତାପରେ ତମେ ଯେତେବେଳେ ପରୀକ୍ଷା ଦଉଛ ସର୍ଟ କୋଶ୍ଚିନ୍ ପାଇଁ, ତାକୁ କ୍ୱିକ୍ ମେଥଡରେ କରିବ, କିଛି ଅସୁବିଧା ନାହିଁ। 8 ଜଣ ଶ୍ରମିକ ଏକ୍ସ ଦିନରେ 2000 ଟଙ୍କା ରୋଜଗାର କରନ୍ତି। ଆମେ ଆକୁ ଯୌଥ ଚଳନ ଅନୁସାରେ କରିବା। ଯୌଥ ଚଳନ ହଉଛି ପିଲେ ମନେ ରଖ, ଦୁଇଟି ଚଳନର ଗୁଣଫଳକୁ ଆମେ ଯୌଥ ଚଳନ କହିଥାଉ। ତେଣୁ ଦୁଇଟି ଚଳନର ଯୋଉ ଗୁଣଫଳ, ଆମେ ଫାଷ୍ଟ ଦୁଇଟି ଆମର ଯୋଉଟା ବାହାରିବ ସେଇଟାକୁ କନଷ୍ଟାଣ୍ଟ ଧରିବା, ଆକୁ ଆ ସହିତ ନବା। ତାହେଲେ ଏଇଟା ବାହାରିବ, ତେଣୁ ଆକୁ ଆ ସହିତ ନବା, ଏଟାକୁ ସ୍ଥିର ରଖିବା। ତେଣୁ ଗୋଟେ ରାଶି ସହିତ ଆଉ ଗୋଟେ ରାଶି ଯେତେବେଳେ ଆମେ ଚଳନ ପ୍ରକ୍ରିୟା କରୁଛେ, ତୃତୀୟ ରାଶିଟାକୁ ସ୍ଥିର ଧରୁଛେ। ତେଣୁ ଆମେ ଫାଷ୍ଟ ନବା ଟଙ୍କାର ପରିମାଣ ସ୍ଥିର ଥାଇ, ଲେଖିବ ପିଲେ, ଧାରା କରିବ, ଟଙ୍କାର ପରିମାଣ ସ୍ଥିର ଥାଇ, ପରିମାଣ କଣ ଥାଇ ପିଲେ, ନିଜ ମନକୁ ଲେଖୁଛ, ସ୍ଥିର ଥାଇ ଶ୍ରମିକ ସଂଖ୍ୟା ବଢିଲେ, ଶ୍ରମିକ ସଂଖ୍ୟା, ଏଇଟା ମନକୁ ପିଲେ କ୍ରିଏଟିଭିଟି ଭାବିବାକୁ ପଡିବ ଟିକେ, ଶ୍ରମିକ ସଂଖ୍ୟା ବଢିଲେ ଦିନ ସଂଖ୍ୟା ବଢିବ। ଶ୍ରମିକ ସଂଖ୍ୟା ବଢିଲେ ଦିନ ସଂଖ୍ୟା ପିଲେ କଣ ହବ? ବଢିବ। କାହିଁକି ନା ଦେଖ, ଯେତେ ଶ୍ରମିକ ଅଧିକ ଲାଗିବେ ସେତେ କମ୍ ଦିନ ଲାଗିବ। ହେଲେ ମୁଁ ଭୁଲ କହିଲି, ଆଉ ଥରେ କହୁଛି, ଟଙ୍କାର ପରିମାଣ ସ୍ଥିର ଯେତେବେଳେ ରହିବ, ଶ୍ରମିକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କ'ଣ ହବ? କମିବ। କାରଣ ମୁଁ ତମକୁ ଗୋଟେ ଉଦାହରଣ ପିଲେ ଦେବି। ତମେ ଧର ତମର ବିଲ କାମକୁ 5 ଜଣ ଶ୍ରମିକ 8 ଦିନରେ ଶେଷ କରନ୍ତି। ତେଣୁ ଯଦି 10 ଜଣ ଶ୍ରମିକ ହେଇଯିବେ ତାହେଲେ ନିଶ୍ଚିତ 4 ଦିନ ଲାଗିବ। ତେଣୁ ଶ୍ରମିକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିବ। ତମେ ନିଜେ ମନକୁ ନବ, ଗୋଟିଏ ଉଦାହରଣ ସ୍ୱରୂପ ଚିନ୍ତା କରିବ। ତେଣୁ ତାପରେ ଶ୍ରମିକ ସଂଖ୍ୟା କମିଲେ, ଶ୍ରମିକ ସଂଖ୍ୟା କମିଲେ, ଶ୍ରମିକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ିବ। ଦିନ ସଂଖ୍ୟା କ'ଣ ହବ ପିଲେ? ବଢ଼ିବ। ତେଣୁ ସମସ୍ତେ ବୁଝିପାରିଲ, ଏହା ଏକ କି ଚଳନ? ପ୍ରତିଲୋମୀ ଚଳନ ପିଲେ। ଏହା ଏକ ପ୍ରତିଲୋମୀ, କାରଣ ବଢ଼ିଲେ କମିବ, କମିଲେ ବଢ଼ିବ। ଏହା ଏକ ପ୍ରତିଲୋମୀ ଚଳନ, ବିପରୀତ ପ୍ରକ୍ରିୟା ହେଲା। ଏହା ଏକ କୋଉ ଚଳନ? ପ୍ରତିଲୋମୀ ଚଳନ। ତାହେଲେ ପ୍ରତିଲୋମୀ ଚଳନର ସୂତ୍ର ଆମେ ପକେଇବା କ'ଣ? ଦେଖ, ସୂତ୍ର ଏଠି କିଛି ନାହିଁ, ତମକୁ ଗୋଟେ ମେଥଡ କହୁଛି। କାରଣ ଆମର ଏକ୍ସ ର ମୂଲ୍ୟ ବାହାରିବ, ତେଣୁ ଆମେ ସବୁବେଳେ ଏକ୍ସ ଟାକୁ ଲବରେ ମାନେ ରଖିବା, ଏକ୍ସ ବାଇ 8। ଯଦି ୟାକୁ କନଷ୍ଟାଣ୍ଟ ଆମର ଯୋଉଟା ଏକ୍ସ ଧରିଥିବା ସେଇ ଆଗେ ସେଇଟାକୁ ମୂଳ ଅନୁପାତ ବୋଲି ଭାବିବା। ତେଣୁ ଏକ୍ସ ବାଇ 8 ଯେତେବେଳେ ନେଲି, ଏଟା ପ୍ରତିଲୋମୀ ଚଳନ ମାନେ 5 ବାଇ 8 କରିବି, 8 ବାଇ 5 କରିବି ନାହିଁ। ଯଦି ସଳଖ ହେଇଥାନ୍ତା ତାହେଲେ ଏକ୍ସ ବାଇ 8, ଏଟା 8 ବାଇ 5 ମୁଁ ନେଇଥାନ୍ତି। ପିଲେ ବୁଝିପାରିଲ? ତେଣୁ ଯେହେତୁ ପ୍ରତିଲୋମୀ ଚଳନ, ତେଣୁ ଏକ୍ସ ବାଇ 8 ଲବରୁ ହର, ଏଟା ହଉଛି ମାନେ କ'ଣ ଏକ୍ସ ବାଇ 8, ଏଟା ନବ 5 ବାଇ 8, କାହିଁକି ଯେହେତୁ ପ୍ରତିଲୋମୀ ଚଳନ ବିପରୀତ ପ୍ରକ୍ରିୟା ହିସାବରେ ନବ। ଆଉ ସଳଖ ହେଇଥିଲେ ଏକ୍ସ ବାଇ 8, 8 ବାଇ 5 ନେଇଥାନ୍ତେ। ତାପରେ ଆମେ ଆ ସହିତ ଆକୁ ନବା। ଦେଖ, ମୁଁ କହିଛି ଯୋଉଟା ଏକ୍ସ ବୋଲି ବାହାରିବ ତା ସହିତ ଆକୁ ନବ, ତା ସହିତ ଆକୁ ନବ। ତେଣୁ ଚିନ୍ତା କରିବ ସେଟା କୋଉ ଚଳନ। ଆଉ ଏଇ ଅନୁପାତଟା ପ୍ରଥମ ହିଁ ରହିବ ସବୁବେଳେ। ସବୁବେଳେ ଅଙ୍କ କଲାବେଳେ ଏଇଟାକୁ ମନେ ରଖିବ ପିଲେ। ତାପରେ ଶ୍ରମିକ ସଂଖ୍ୟା ସ୍ଥିର ଥାଇ ପିଲେ ଯୋଉଟା ବାହାରିବ ତା ସହିତ ସବୁ ଅନୁପାତକୁ ଆମେ ତୁଳନା କରିବା। ତେଣୁ ଶ୍ରମିକ ସଂଖ୍ୟା ସ୍ଥିର ଥାଇ, ଶ୍ରମିକ ସଂଖ୍ୟା କ'ଣ ପିଲେ? ସ୍ଥିର ଥାଇ ଦିନ ସଂଖ୍ୟା ବଢିଲେ ଟଙ୍କାର ପରିମାଣ ବଢିବ ପିଲେ। ଦିନ ସଂଖ୍ୟା ବଢିଲେ ପିଲେ ଟଙ୍କାର ପରିମାଣ ବଢିବ। ଟଙ୍କାର ପରିମାଣ ପିଲେ କ'ଣ ହବ? ବଢିବ। ପିଲେ ମନେ ରଖିଲ? ସେମିତି ଦିନ ସଂଖ୍ୟା କମିଲେ, ଦିନ ସଂଖ୍ୟା କମିଲେ ଆକୁ ବରଂ ଏହା ଏକ ପ୍ରତିଲୋମୀ ଚଳନ, X inversely proportional to Y, ଏମିତି ମଧ୍ୟ ତାକୁ ପ୍ରତିପାଦନ କରିବ। ଦିନ ସଂଖ୍ୟା କମିଲେ ଟଙ୍କାର ପରିମାଣ କମିବ। ଟଙ୍କାର ପରିମାଣ ପିଲେ କ'ଣ ହବ? କମିବ। ତେଣୁ ସମସ୍ତେ ପିଲେ ବୁଝିପାରିଲ ମୋ ସୁନା ପିଲା ଗୁଡ଼ିକ? ତେଣୁ ବଢିଲେ ବଢିବ, କମିଲେ କମିବ। ଏହା ଏକ ସଳଖ ଚଳନ। ଏହା ଏକ କି ଚଳନ ପିଲେ? ସଳଖ ଚଳନ। ସଳଖ ଚଳନର ସୂତ୍ର ଜାଣିଛ କଣ? ସଳଖ ଚଳନର ସୂତ୍ର ତେଣୁ x1 by y1 ବା ଆମେ ଆକୁ ଏଇ ଅନୁପାତରେ ନେବା, ଯେହେତୁ ଏ ଅନୁପାତଟାକୁ ଏଇଆ ନେଇଛେ। ତେଣୁ ସବୁବେଳେ ଅଙ୍କ କଲାବେଳେ ଯୌଥ ଚଳନ ଅଙ୍କ ମନେ ରଖିବ। ଯୋଉଟା ବାହାରିବ ତାକୁ ଏକ୍ସ ନବ, ତାର ଅନୁପାତଟାକୁ ଏହିପରି ଭାବେ ଲେଖିବ, ଏକ୍ସ ତାର ଉପରେ ସଂଖ୍ୟା ତଳେ, ଏକ୍ସ ବାଇ 8। ତାପରେ ଅଲଗା ସଂଖ୍ୟା ସହିତ ନେଲେ, ସଳଖ ନେଲେ ଯଦି ତଳୁ ଉପର ନେଇଥିବ ତାକୁ ମଧ୍ୟ ତଳୁ ଉପର। ଦେଖ, ଏକ୍ସ ବାଇ 8 2000 ବାଇ 1600, ଯେହେତୁ ସଳଖ, ବୁଝିପାରିଲ? 2000 ବାଇ 1600। ଦେଖ, ଏକ୍ସଟା ଏଠି ହର ମାନେ ତଳେ ଥିଲା, ତେଣୁ ତଳୁ ଉପର ନେଇଛି, ଏଟା ବି ତଳୁ ଉପର। ଦେଖ, ତଳୁ ଉପର, ମନେ ରଖିଲ? ତେଣୁ ଇକ୍ୱେସନ 2i। ଏଠି ଆଉ ସଳଖ ପ୍ରତିଲୋମୀର କୌଣସି ସୂତ୍ର ଅନୁସାରେ ନବ ନାହିଁ। ମୁଁ ତମକୁ କହିଦେଲି ସହଜ, ଯୋଉଟା ବାହାରିବ ତାକୁ ଏକ୍ସ ନବ, ଏକ୍ସ ବାଇ ସେତିକି। ଯଦି ଏଟା ପ୍ରତିଲୋମୀ ଏଟା ହେଲା ତାହେଲେ ତଳୁ ଉପର ଉପରୁ ତଳ, ଆଉ ସଳଖ ହେଲେ ତଳୁ ଉପର ତଳୁ ଉପର। ଏଇ ଦୁଇଟି ଚଳନର ଯୌଥ ଚଳନ ପିଲେ ଲେଖିବ। ଏହି ଦୁଇଟି ଚଳନର, ଏଇ ଦୁଇଟି ଚଳନର କୋଉ ଚଳନ ପିଲେ? ଯୌଥ ଚଳନ। ଏହିପରି ଭାବେ ଏଇ ମେଥଡରେ ଏଇ ଅନୁଶୀଳନ ଯେତେ ଅଙ୍କ ଅଛି ସେ ଅଙ୍କ ଗୁଡ଼ିକ କଲେ ସମସ୍ତ ଅଙ୍କ ସମାଧାନ ସହଜ ଏବଂ ସରଳ ହେବ ପିଲେ। ଏଇ ଦୁଇଟି ଚଳନର ଯୌଥ ଚଳନ ଦେଖ, x by 8, x by 8 ରହିଲା, x by 8 constant, କେବଳ 5 ବାଇ 8 ଗୁଣିବ। କାହିଁକି ନା ତମର ବାମ ପାର୍ଶ୍ୱ ବାମ ପାର୍ଶ୍ୱ ସମାନ ଅଛି ଦେଖ ପିଲେ, ସେଇଥିପାଇଁ ଥରେ ନେଲ କେବଳ 5 ବାଇ 8, 2000 ବାଇ 1600। ଆକୁ ମଲ୍ଟିପ୍ଲିକେସନ କରିବି, ଶୂନ ଶୂନ କଟିଗଲା, ଦୁଇରେ କାଟିଲେ 10, ଦୁଇରେ କାଟିଲେ 8, ଦୁଇରେ କାଟିଲେ 5, ଦୁଇରେ କାଟିଲେ 4। ତାହେଲେ 8 8 ପିଲେ କ'ଣ ହେଲା? କଟିଗଲା। ତେଣୁ ଏକ୍ସ କେତେ ପାଇଲ? 5 ପଞ୍ଚା 25 ବାଇ 4। 25 ବାଇ 4 ହେଉଛି ପିଲେ 6.1 ବିଭକ୍ତକ 4, ମାନେ ଏତିକି ଦିନ। ଏତିକି କ'ଣ ପିଲେ? ଦିନ। 6.1 ବାଇ 4 ଦିନ ମାନେ ତମେ କେତେ ଦିନ କହିବ? 6 ଦିନ ଆପ୍ରୋକ୍ସିମେଟଲି, ଆଉ ପାଖାପାଖି, ଆଉ କ'ଣ? ଆଉ 1 ବାଇ 4 ଦିନର ପଇସା ଦବ ନାହିଁ। ତାହେଲେ ଅତଏବ ଉତ୍ତର ହେଲା କେତେ ଦିନ? 6 ଦିନ। ତାହେଲେ ଅତଏବ ଉତ୍ତର ସମାନ ପିଲେ ଲେଖ, ମୋର ଆଉ ଜାଗା ନାହିଁ। ଅତଏବ ଉତ୍ତର ସମାନ 8 ଜଣ ଶ୍ରମିକ 6 ଦିନରେ 2000 ଟଙ୍କା ରୋଜଗାର କରିପାରିବେ। ତା ପରବର୍ତ୍ତୀ ନମ୍ବରକୁ ଯିବା, ନମ୍ବର 2। ଦେଖ, ଏଇ ମେଥଡରେ ସବୁ ଅଙ୍କ ଗୁଡ଼ିକ କରିବ, ସହଜ ଏବଂ ସରଳ ହେବ। ମୁଁ ଆଉ ଏତେ ବର୍ଣ୍ଣନା କରିବିନି, ତମକୁ କେବଳ ଡାକି ଦଉଛି, ତମେ ଦେଖ କେମିତି ଅନୁପାତ ଅଙ୍କ ନିଆଯାଉଛି। ତେଣୁ ସହଜ ଏବଂ ସରଳ ମେଥଡ, ଏ ମେଥଡଟି ମନେ ରଖିବ, ତମ ପାଇଁ ନିଶ୍ଚିତ ସହଜ ହେବ ପିଲେ। ଦେଖ, 2I, 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ତାହେଲେ ଲେଖିବ ଶ୍ରମିକ ସଂଖ୍ୟା ନମ୍ବର 2। ପିଲେ, ମୁଁ ଆଉ ଧାରା କରୁନି, ତେଣୁ ଏକାଥରେ ଟେବୁଲରେ ବୁଝଉଛି। ଦେଖ ଶ୍ରମିକ ସଂଖ୍ୟା, କାରଣ ଆମ ପାଖରେ ବହୁତ ସମୟ କମ ପିଲେ। ଶ୍ରମିକ ସଂଖ୍ୟା ପିଲେ କେତେ? 10। ଶ୍ରମିକ ସଂଖ୍ୟା 10। ଦିନ ସଂଖ୍ୟା ପିଲେ, ଦିନ ସଂଖ୍ୟା ହେଲା ଶ୍ରମିକ ସଂଖ୍ୟା ଆଉ ଗୋଟେ ଦିନ ସଂଖ୍ୟା ହେଲା 6 ଦିନ, 6 ଦିନ। ତାପରେ ଏକାପରି ଚାରୋଟି ଘରକୁ ଘର ସଂଖ୍ୟା, ଏଟା ହେଲା ଘର ସଂଖ୍ୟା, ଗୋଟିଏ ଘର, ତେଣୁ ଘର ସଂଖ୍ୟା ମାନେ 1। ଘର ସଂଖ୍ୟା ମାନେ କେତେ ପିଲେ? 1। ତାପରେ କହିଛି ଚାରୋଟି ଘରକୁ 12 ଜଣ ଶ୍ରମିକ, ଚାରୋଟି ଘର 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? କେତେ ଦିନରେ ମାନେ ମନେକର ଏକ୍ସ ଦିନରେ। ତମକୁ କହିଛି ମନେକର 12 ଜଣ ଶ୍ରମିକ ଏକ୍ସ ଦିନରେ ଚାରୋଟି ଘର ତିଆରି କରିପାରିବେ। ତମେ ଆଗେ ଲେଖିବ, ତାପରେ ଆମେ ଆକୁ କୋଉ ମେଥଡ କରୁଛି ଦେଖ। ପ୍ରଥମେ ଆକୁ ଏକ୍ସ ଧଇଲ, ତେଣୁ ଆ ସହିତ ଆକୁ ନବ ଗୋଟିଏ ଚଳନ, ଆ ସହିତ ଆକୁ ନବ ଇଏ ଗୋଟିଏ ଚଳନ। ତେଣୁ ମୁଁ କହିବି ଘର ସଂଖ୍ୟା ସ୍ଥିର ଥାଇ, ପିଲେ ଲେଖ, ଘର ସଂଖ୍ୟା ସ୍ଥିର ଥାଇ ଶ୍ରମିକ ସଂଖ୍ୟା ବଢିଲେ ଦିନ ସଂଖ୍ୟା କମିବ ପିଲେ, ଶ୍ରମିକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢିବ। ଶ୍ରମିକ ଆଉ ଦିନ ଭିତରେ ସବୁବେଳେ ପିଲେ ପ୍ରତିଲୋମୀ ଚଳନ, ତେଣୁ ଶ୍ରମିକ ବଢିଲେ ଦିନ କମିବ, ଶ୍ରମିକ କମିଲେ ଦିନ ବଢିବ। ତେଣୁ ମୁଁ ତମକୁ କହିଦଉଛି X inversely proportional to Y। ତେଣୁ ତମେ ଯେମିତି ପ୍ରଥମ ଅଙ୍କରେ ବୁଝେଇ କରିଥିଲ କରିବ। ତାପରେ ଆମେ କରିବା x by 6 is equal to ପ୍ରତିଲୋମୀ ଲବରୁ ହର, ଆକୁ ନବ ହରରୁ ଲବ, ତଳୁ ଉପର ଉପରୁ ତଳ, ତଳୁ ଉପର ଉପରୁ ତଳ, ପ୍ରତିଲୋମୀ ଚଳନ ହେଲେ ପିଲେ x by 6 is equal to 10 by 12, 10 by 12। ଦେଖ ପିଲେ, ଆଉ କାଟିବା, ତାପରେ ଇକ୍ୱେସନ I, ଇଏ ଗୋଟେ ଚଳନ ଗଲା। ତାପରେ ଦେଖ ଶ୍ରମିକ ସଂଖ୍ୟା ସ୍ଥିର ଥାଇ ଦିନ ସଂଖ୍ୟା ବଢିଲେ ଘର ସଂଖ୍ୟା ମଧ୍ୟ ପିଲେ ବଢିବ, ଦିନ ସଂଖ୍ୟା କମିଲେ ଘର ସଂଖ୍ୟା କମିବ। ଯେତେ ଅଧିକ ଦିନ କାମ କରିବ ସେତେ ଅଧିକ ଘର ତିଆରି କରିବ। ତେଣୁ ଦିନ ସଂଖ୍ୟା ଘର ସଂଖ୍ୟା ମଧ୍ୟରେ ଗୋଟିଏ ସଳଖ ଚଳନ, X directly proportional to Y। ଆକୁ ସେଇ ରୂପରେ ନବ ଏକ୍ସ ବାଇ 6 ସେଇ ରୂପରେ, କାହିଁକିନା ଯେହେତୁ ଏ ଅନୁପାତଟା ଏକ୍ସ ବାଇ 6 ନେଇଛ, ଯଦି ଗୋଟେ ପିଲା ନବ 6 ବାଇ ଏକ୍ସ, ଏଠି ବି ତମେ ନବ ସେମିତି ସଳଖ ଚଳନରେ 6 ବାଇ ଏକ୍ସ, ଭୁଲ ହବ ନାହିଁ ପିଲେ। 6 ବାଇ ଏକ୍ସ ନବ, ଆକୁ କରିବ 12 ବାଇ 10, ନୋଉଟେଇ ଦବ 12 ବାଇ 10। ମୁଁ ଏଠି ଯେମିତି 10 ବାଇ 12 କରିଛି, ହବ, କିଛି ଅସୁବିଧା ନାହିଁ। ତେଣୁ ଏକ୍ସ ଏକା ଉତ୍ତର ପାଇବ ପିଲେ, ଏକ୍ସ ବାଇ 6 ସଳଖ ଚଳନ ତଳୁ ଉପର ତଳୁ ଉପର, ପ୍ରତିଲୋମୀ ହେଇଥିଲେ ଉପରୁ ତଳ ହେଇଥାନ୍ତା, ତେଣୁ 4 ବାଇ 1। ପିଲେ ବୁଝିପାରିଲ? ଏଠୁ ଆଇ ଏଇ ଦୁଇଟି ଚଳନର ଯୌଥ ଚଳନ, ଏହି ଦୁଇଟି ଚଳନର କୋଉ ଚଳନ ପିଲେ?
ଯୌଥ ଚଳନ। କୋଉ ଚଳନ? ଯୌଥ ଚଳନ। ତାହେଲେ ଏକ୍ସ ବାଇ ସିକ୍ସ ସମାନ ଅଛି, ତେଣୁ ଏକ୍ସ ବାଇ ସିକ୍ସ ଲେଖିବି। ତେଣୁ 10 ବାଇ 12 ଇଣ୍ଟୁ 4 ଇଣ୍ଟୁ 4, 4 ତିରି 12। ଦେଖ, ତିନି ଦୁନେ ଛଅ, ହରକୁ ହର କଟିବ ପିଲେ, ତମେ ଭାବନି ଛଅଟା ଏଠି ହର ହେଇକି ଅଛି, ଗୁଣା ହେଇଥାନ୍ତା, ତେଣୁ ମୁଁ କାଟିଦେଲି। ଆଉ କଣ କେତେ ହେଲା? ଚାରି ତିରି 12, ତିନି ଦୁନେ ଏଠି ଛଅ କାଟି ଦେଇଥାନ୍ତି, ମୁଁ ଏଠି କାଟିଦେଲି। ଆଉ କଣ ତାହେଲେ ଆଉ ରହିଲା x is equal to 10 into 2। ତେଣୁ ଏକ୍ସ is equal to 10 ଦୁନେ କେତେ ଦିନ? 20। ତାହେଲେ 20 ଦିନ ଲାଗିବ ନିଶ୍ଚିତ ପିଲେ। କେତେ ଦିନ ଲାଗିବ? 20 ଦିନ। ଅତଏବ 12 ଜଣ ଶ୍ରମିକ 20 ଦିନରେ ଚାରୋଟି ଘର ତିଆରି କରିବେ। ତେଣୁ ସବୁ ପିଲା ଏଇ ସହଜ ଏବଂ ସରଳ ମେଥଡରେ ପ୍ରଶ୍ନଟିକୁ ସମାଧାନ କରିବ। ତେଣୁ ଭିଡ଼ିଓଟିକୁ ଫଲୋ କର, ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓ ପିଲେ ପାଇବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।